କେବେ ଭାରତ ଫେରିବେ ଭିନେଶ ଫୋଗାଟ? ପ୍ୟାରିସ୍ ଅଲିମ୍ପିକ୍ସ ଶେଷ ହେବା ପରେ ଆଜି ଭାରତୀୟ ଦଳ ସ୍ୱଦେଶ ଫେରୁଛନ୍ତି। ହେଲେ ଭିନେଶ ଫୋଗାଟ ଫେରିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ଭିନେଶଙ୍କୁ ଅଲିମ୍ପିକ୍ସ କ୍ରୀଡ଼ାଗ୍ରାମରୁ ବାହାରୁଥିବାର ଦେଖିବାକୁ ମିଳିଛି। ଆଜି ଭିନେଶଙ୍କର ସିଲଭର ମେଡାଲକୁ ନେଇ ରାୟ ଆସିବାର ଅଛି। ରାୟ ଆସିବା ପୂର୍ବରୁ ସେ ଭାରତ ଫେରି ନ ପାରନ୍ତି। ଚୂଡ଼ାନ୍ତ ରାୟ ଆସିବା ପରେ ଭିନେଶ ଆସନ୍ତାକାଲି ଭାରତ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ୟାରିସ୍ ଅଲିମ୍ପିକ୍ସ ଜୁଲାଇ 26 ତାରିଖରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଅଲିମ୍ପିକ୍ସ ଶେଷ ହେବା ପରେ ଅନେକ ଆଥଲେଟ୍ ଭାରତ ଫେରି ଆସିଛନ୍ତି। ହେଲେ ଉଦଯାପନୀ ସମାରୋହରେ ସାମିଲ ହେବା ପାଇଁ ଥିବା ଆଥଲେଟ୍ ଆଜି ଭାରତ ଫେରିବେ। ସିଲଭର ମେଡାଲ ଜିତିଥିବା ନୀରଜ ଚୋପ୍ରା ପ୍ୟାରିସରୁ ଜର୍ମାନୀ ଗସ୍ତ କରିଛନ୍ତି। ଏକ ମାସ ପରେ ସେ ଭାରତ ଫେରିବେ। ଏହା ବାଦ ଅନ୍ୟ ସବୁ ଆଥଲେଟ୍ ଭାରତ ଫେରୁଥିବା ବେଳେ ଭିନେଶ ଫୋଗାଟଙ୍କ ଉପରେ ରହିଛି ସମସ୍ତଙ୍କର ନଜର।